ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସି ଆଜି ଏମିତି ଏକ ପୀଠକୁ ଆପଣଙ୍କୁ ନେଇଯିବି, ଯେଉଁ ପୀଠ ବିଷୟରେ 600 ବର୍ଷ ତଳୁ ମହାପୁରୁଷ ପଞ୍ଚସଖାମାନେ ସେ ପୀଠ ବିଷୟରେ ବର୍ଣ୍ଣନା କରିଛନ୍ତି। 600 ବର୍ଷ ତଳେ ତାଙ୍କର ସେତେବେଳେ ତ କଲମ କାଗଜ କିଛି ନଥିଲା, ତାଳପତ୍ର ଆଉ ଲେଖନୀ ସାହାଯ୍ୟରେ ସେମାନେ ବର୍ଣ୍ଣନା କରିଛନ୍ତି। ସେଇ ଜାଗାଟି ହେଲା ଭଦ୍ରକ ଜିଲ୍ଲାର ଗୋହିରା ଟିକିରି କ୍ଷେତ୍ର। ସେଇ କ୍ଷେତ୍ରକୁ ନେଇଯିବି, ଯେଉଁ କ୍ଷେତ୍ର ସହିତ ଲିଙ୍କ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ, ଯେଉଁ କ୍ଷେତ୍ର ସହିତ ଲିଙ୍କ ରହିଛି ପୁରୀ ନିବାସିନୀ ମା ଦେବୀ ବିରଜାଙ୍କ ସହିତ, ଯେଉଁ କ୍ଷେତ୍ର ସହିତ ଲିଙ୍କ ରହିଛି ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ, ଶିଶୁ ଅନନ୍ତଙ୍କ ସହିତ, ଯେଉଁ ପୀଠ ସହିତ ଲିଙ୍କ ରହିଛି ଯେଉଁ କଳିଯୁଗର ଶେଷ ଅବତାର ମହାପ୍ରଭୁ ନେବେ କଳ୍କି ଅବତାର, ସେଇ କଳ୍କି ଦେବଙ୍କ ସହିତ ଲିଙ୍କ ରହିଛି। ସେଇ କ୍ଷେତ୍ର କହିବାକୁ ଗଲେ କଳ୍କି ଦେବଙ୍କର ଲୀଳା କ୍ଷେତ୍ର। କଳିଯୁଗ ଶେଷରେ କଳ୍କି ଦେବ କିଛି ତାଙ୍କର ଲୀଳା ବାକି ଅଛି, ସେଇ ଲୀଳା ଏଇଠାରେ କରିବେ। ତ ଆଗରୁ ଏକ ଲୀଳା ସରିଯାଇଛି, ଯେଉଁ ଲୀଳା ଲିଙ୍କ ରହିଛି ମହାରାଜା ଗଜପତି ତେଲଙ୍ଗା ମୁକୁନ୍ଦ ଦେବଙ୍କ ସହିତ, କଳାପାହାଡ଼ ସହିତ। ଏହି କ୍ଷେତ୍ରରେ ମହାରାଜା ଗଜପତି ମୁକୁନ୍ଦ ଦେବଙ୍କ ସହିତ କଳାପାହାଡ଼ର ଯୁଦ୍ଧ ହୋଇଥିଲା। ତ ଆସନ୍ତୁ, ମୁଁ ସେଇ କ୍ଷେତ୍ରକୁ ନେଇଯିବି। ସେଇ କ୍ଷେତ୍ରଟି ଆପଣ ଦୁବଲ ଆଡ଼ୁ ଆସିଲେ ଏଇ ଜାଗାରେ ପଡ଼ିବ। ସେଇ ଯେଉଁ ନଡ଼ିଆ ଗଛ ବଣ ଭଳିଆ ଦେଖାହେଉଛି, ସେଇ ଜାଗାଟି ଗୋହିରା ଟିକିରି କ୍ଷେତ୍ର। ସେଇଠି ଗୋଟିଏ ଆଶ୍ରମ ଅଛି। ସେଇ ଆଶ୍ରମରେ କିଛି ବାବା ରହୁଛନ୍ତି, ସେ ମନ୍ଦିର ଅଛି, ଠାକୁର ରହିଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇଠାକୁ ନେଇଯିବି, ସେଠି ଦର୍ଶନ କରାଇବି। ସେ ଜାଗା ବିଷୟରେ ଲୋକ କଥାରେ କ'ଣ ପ୍ରଚାରିତ ଅଛି, କିମ୍ବଦନ୍ତୀ କ'ଣ କହେ, ମହାପୁରୁଷମାନେ ତା ମାଳିକା ଗ୍ରନ୍ଥରେ କ'ଣ ବର୍ଣ୍ଣନା କରିଛନ୍ତି, ମୁଁ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦେବି। ଆସନ୍ତୁ ଯିବା।
ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଏଇ ଆଶ୍ରମ ଭିତରକୁ ମୁଁ ନେଇଯିବି, ଆପଣଙ୍କୁ ମୁଁ ଦର୍ଶନ କରେଇବି ଯାହା କିଛି ଆଶ୍ରମ ଭିତରେ ଅଛି। ଆଶ୍ରମର ଡାହାଣ ପଟକୁ ପ୍ରଥମେ ଆମେ ଗଲେ ପ୍ରଥମେ ମା ସନ୍ତୋଷୀ ମାଙ୍କ ମନ୍ଦିର ପଡ଼ିବ। ମୁଁ ମାଆକୁ ଆପଣଙ୍କୁ ଦର୍ଶନ କରିଦେବି। ଏଇ ଯେଉଁ ମାଆଙ୍କୁ ଦର୍ଶନ କରୁଛନ୍ତି, ଇଏ ମା ସନ୍ତୋଷୀ ମା, ଏଙ୍କର ଚିନ୍ମୟ ମୂର୍ତ୍ତି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏଇଟା ହେଲା ଏଇ ଆଶ୍ରମରେ ଯଜ୍ଞ ମଣ୍ଡପ। ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଯଜ୍ଞ କରାଯାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୁଁ ଆଉ ଏକ ମନ୍ଦିରକୁ ଦର୍ଶନ କରିଦେବି। ଏଇ ଯେଉଁ ସ୍ତମ୍ଭ ଦେଖୁଛନ୍ତି, ଏଇଟା ପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ରହିଛି। ଏହାପରେ ମୁଁ ପ୍ରଭୁଙ୍କୁ ଆପଣଙ୍କୁ ଦର୍ଶନ କରିଦେବି। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏଠି ପୂଜା ପାଉଛନ୍ତି। କାହିଁ କେଉଁ କାଳରୁ ପ୍ରଭୁ ବିରାଜମାନ ଏଠି କରିଛନ୍ତି। ଆପଣ ଟିକେ ଦର୍ଶନ କରନ୍ତୁ, କେତେ ସୌନ୍ଦର୍ଯ୍ୟ, କେତେ ମନୋହର ବେଶ ପ୍ରଭୁଙ୍କର ଆଜି। ବନ୍ଧୁ, ଏଇ ଯେଉଁ ଘର ଦେଖୁଛନ୍ତି, ଏଠି ବାବା ମା ମାନେ ରହୁଛନ୍ତି। ଏଇଟା ହେଲା ପଥରର ବିମାନ। ଏବେ ଆସନ୍ତୁ, ମୁଁ ସେ ମହାପୁରୁଷଙ୍କ ଗାଦି ଆପଣଙ୍କୁ ଦର୍ଶନ କରେଇଦେବି। ଏଇଟା ହେଲା ମହାପୁରୁଷଙ୍କ ଗାଦି। ଏଇଠି ମହାପୁରୁଷ ମଧ୍ୟ ସୀତାରାମ ମହାପୁରୁଷ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ ଆପଣମାନେ, ଏଇ ଅଲୌକିକ ପୌରାଣିକ ପୀଠକୁ ଟିକେ ଦର୍ଶନ କରନ୍ତୁ।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କଳ୍କୀ ଦେବଙ୍କର ସେଇ ଲୀଳା କ୍ଷେତ୍ରରେ ଥିବା ସେଇ ଆଶ୍ରମରେ। ଏହି ଆଶ୍ରମରେ ଏହି ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ନୀଳମଣି ରାଉତଙ୍କୁ ମୁଁ ଅନୁରୋଧ କରିବି, ସିଏ ଏହି କଳ୍କୀଙ୍କ ଲୀଳା ବିଷୟରେ, ଆଗକୁ ଏହି ଜାଗାରେ କି କି ଲୀଳା ହେଇଯାଇଛି, ଆଗକୁ କି କି ଲୀଳା ହେବାର ଅଛି, ସେ ବିଷୟରେ ସିଏ ଆପଣମାନଙ୍କୁ ବିସ୍ତୃତ ବିବରଣୀ ଦେବେ। ନମସ୍କାର ମଉସା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କଳ୍କୀ ଦେବଙ୍କର ଲୀଳା ବିଷୟରେ ଆମ ଦର୍ଶକମାନଙ୍କୁ ଆପଣ କିଛି କହିବେ।
ଆମ ମଠ ପରିସରରେ ଯେଉଁ ମହାପ୍ରଭୁ ହନୁମାନ ଅଛନ୍ତି, ସେଇ ଯେଉଁ ଆପଣ ଅର୍ଜୁନ ଗଛ ମୂଳେ, ତାଙ୍କର ମହାତ୍ମ୍ୟ କଣ?
ମୋ ହେତୁ ହେଲା ଯେଉଁ ମୋ ଗୋସାପ ଥିଲା, ଦେଖି ଦେଖି ସେ ଆସିଛି। ମୁଁ ବି ମୋ ହେତୁ ହେଲା ଯେମିତି ମୁଁ ବି ଦେଖୁଛି ସେ ଅଛି। ଆଉ ନହେଲେ ତାର ବିବରଣୀ ଆଉ କିଛି ମୁଁ କହିପାରିବିନି।
ନା, ମୁଁ ଜାଣିଛି ଯେ ଏଇ ଯେଉଁ ଆମର ଯେଉଁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତାଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ପଞ୍ଚମ ନିର୍ଘଣ୍ଟରେ ସେ ବର୍ଣ୍ଣନା କରିଛନ୍ତି, ସେଇ ମହାବୀର ଯେଉଁ ହନୁମାନ ଅଛନ୍ତି, ସେଟା ଅନୁମାନ କରିଛନ୍ତି ଯେତେବେଳେ ଯାଜପୁର ନିବାସିନୀ ମା ବିରଜା ଯେତେବେଳେ ସେ ତିନି ରଡ଼ି ସେଠି ଦେବେ, ଦେଲା ପରେ ଏଇ ଯେଉଁ ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି ସେଇ ସମୟରେ ତିନି ରଡ଼ି ଦେବେ।
ଉଠିବେ।
ସେ ରଡ଼ି ଯେଉଁମାନେ ଶୁଭିବ ସେମାନେ ମରିଯିବେ, କେବଳ ତାଙ୍କ ଭକ୍ତମାନଙ୍କୁ ଶୁଭାଯିବ ନାହିଁ।
ଗଲା ଆଉ ବାସ୍, ସେ ବାଛିଦେବ।
ନା, ଇଏ ଠିକ ତ?
ହଁ, ଏଇଟା ଠିକ, ଏଇଟା ଠିକ।
ଆଉ ଯୋଉ ମହାପୁରୁଷ ଲେଖିଛନ୍ତି ମାଟିର ଆଶ୍ରମରେ ଉତ୍ତର ଦିଗରେ ଏକ ହୁଙ୍କା ଅଛି, ସେଟା ହୁଙ୍କା ଅଛି ନା?
ହୁଙ୍କା ଅଛି। ଅଛି।
ସେଟା ସେଇପଟେ ଯୋଉ ଅଛି।
ଏଇ
ସେ ହୁଙ୍କାରେ ଗୋଟେ ଏକ ସର୍ପ ରହୁଛି। ହଁ, ସେଇଟା ମନୀଷର ସାପ ବି ସେଠି ରହୁଛି। ସେ ପାଣି ପିଇବାକୁ କାଡ଼େ ସେଇ ସର୍ପ ମହାରାଜ।
ଆସନ୍ତି। ଏଠି ଗୋଟେ ପୋଖରୀ ନଥିଲା, ଏଠି ଗୋଟେ ଡୋବ ଥିଲା ସେଠି। ଏଇ ଯୋଉ ଘର ହେଇଛି, ପାଇଖାନା ହେଇଛି, ସେ ପାଇଖାନା କତିରେ ଗୋଟେ ଡୋବ ଥିଲା, ତାକୁ ପୋତିକି ସାନି ଆମେ ପୋଖରୀଟା କାଟା ହେଇଛି। ସେ ପାଣି ପିଇବାକୁ ଯାଆନ୍ତି ଆଲାମ ଚାନ୍ଦ।
ଆଲାମ ଚାନ୍ଦ ପୋଖରୀ ଯୋଉ ସେ ବାଟରେ ପଡ଼ିବ ନୁହେଁ?
ଯାଆନ୍ତି, ପାଣି ପିଇବାକୁ ଯାଆନ୍ତି, ସେ ଆସନ୍ତି, ସେଇଠି ରହନ୍ତି। ତାଙ୍କୁ ବି ଆମେ ହାବୁଡ଼ିଛୁ। ହଁ, ସିଏ ଏଟା ଠିକ୍ ଅଛି।
ଯୋଉ ଗୋଟେ ତେନ୍ତୁଲି ଗଛ ମୂଳରେ ଏଠି ସପ୍ତଋଷିଙ୍କ ଆଶ୍ରମ ଅଛି।
ହଁ।
ତା ବିଷୟରେ କଣ ଟିକେ କହିବେ ଆପଣ?
ଆଶ୍ରମ ଅଛି କ'ଣ, ସେ ଗୋଟେ ଯୋଉ ବାବାଜୀ ଏଠିକି ଆସିଥିଲା, ଏଇ ଯୋଉ ଋଷି ସବୁ ତେନ୍ତୁଲି ଗଛ ମୂଳରେ ସବୁ ସମାଧି ସବୁ କରିଯାଇଛି, କରିଯାଇନି କି ସମାଧି?
ଏଇ ଯୋଉ ଆମେ ଆସିଲା ବେଳେ ଯୋଉ ସେପଟେ ବାଁ ପଟେ ତେନ୍ତୁଲି ଗଛ ପଡ଼ିବ, ମଣ୍ଡପ ହେଇଛି ତ ତେନ୍ତୁଲି ଗଛ ମୂଳରେ, ସେଇ ତେନ୍ତୁଲି ଗଛ ତ ସେଟା କଣ?
ସେଇ ବା ସମଲେଇ ଏଠି ଅଛି।
ହଁ, ଗୋଟେ ମନ୍ଦିର ଅଛି, ମା ବି ରହୁଛନ୍ତି, ସେଟା ସମଲେଇ ସବୁ।
ସମଲେଇ ଠାକୁର ସେଇଠି ଅଛି। ଆଉ ଏଠି ଜଗନ୍ନାଥ ଥିଲେ ଏ ତେନ୍ତୁଲି ଗଛ ମୂଳର, ସେ ଜଗନ୍ନାଥ ଠାକୁର ବନ୍ୟା ହେଲା, ଭାସି ଚାଲିଗଲେ।
ଭାସିଗଲେ। ତେନ୍ତୁଲି ଗଛ ମୂଳରେ ଜଗନ୍ନାଥ ମହାପ୍ରଭୁ ରହୁଥିଲେ,
ରହିଥିଲେ, ସେ ଭାସିଗଲେ। ତାକୁ ନିତ୍ୟା ବାନ୍ତି ଧଇଲା, ତା ଚକର ଲାଗିଲା।
ଏଇ ଯୋଉ ନଈରେ ଭାସି ଭାସି ଯାଇ ବିଲରେ ଲାଗିଲା।
ତା ବିଲରେ ଲାଗିଗଲା, ଲାଗିଲା। ତାକୁ ନିତ୍ୟା ବାନ୍ତି ଧଇଲା, ଧରିକି ସିଏ ବର୍ତ୍ତମାନ ତାର ଘର କରି ଭଲ ମନ୍ଦ କରି ସିଏ ତାର ପୂଜା ବିଧି କରୁଛି।
ଠାକୁର ବର୍ତ୍ତମାନ ସେଠି ପୂଜା ପାଉଛନ୍ତି। ମାଳିକାରେ ବର୍ଣ୍ଣନା କରାହେଇଛି ଯୋଉ ତେନ୍ତୁଲି ଗଛ ମୂଳରେ ସପ୍ତଋଷିଙ୍କ ଆସ୍ଥାନ ଅଛି, ରାତିରେ ସେ ଭଜନ କୀର୍ତ୍ତନ ଶୁଭୁଛି।
ଶୁଭୁଛି, ଶୁଭିବ।
ହଁ, ସେଟା ତା ବିଷୟରେ ଟିକେ ଆପଣ କଣ ଟିକେ କୁହନ୍ତୁ।
ଶୁଭିବ, ଶୁଭିବ,
ଶୁଭିବ। ସେଠି କାଡ଼େ ଚିଲିମରେ ଗଞ୍ଜେଇ ଭର୍ତ୍ତି କରିକି ରାତିରେ ରଖିଦେଲେ ସକାଳୁ ଟଣା ହେଇକି ପଡ଼ିଥାଏ।
ପଡ଼ିଥାଏ।
ଏଇଟା ସତ କଥା?
ହଁ, ଏଇଟା ସତ, ଏଇଟା ସତ।
ଏବେ ଶୁଭୁଛି ନା ଏବେ ଆଉ?
ଏବେ ଆଉ ଶୁଭୁନାହିଁ ବୋଲେ, କେବଳ ଏଇ ଅମାବାସ୍ୟା ପୂର୍ଣ୍ଣିମା ଭଲ ଭଲ ଦିନରେ ଯଦି ହେବ ତାହେଲେ ଯିଏ ଚେଷ୍ଟା କରିବ ବସିବ ସେ ଶୁଣିପାରିବ, ଆଉ ନହେଲେ ଆଉ ସବୁଦିନ ଆଉ ହେଉନି। ଏଇখানে ଦେଖୁନ ନା, ପଦ ଯଦି ସତ, 10 ପଦ ମିଛ। ସିଏ ସବୁ ତଳମୁଆ, ସେ ସବୁ ବର୍ତ୍ତମାନ ମୁହଁ ମାଡ଼ି ପଡ଼ିଛନ୍ତି।
ତାଙ୍କ ସମୟ ବର୍ତ୍ତମାନ ଆଗକୁ ଆସୁଛି।
I ହଁ, ତାଙ୍କ ସମୟଟା ଆଉଛି, ଉଠିବେ।
ନିକଟ ହେଇଯାଇଥିଲେ।
ଉଠିବେ। ଆଉ 2ଟା ବର୍ଷ ଅପେକ୍ଷା କର, ଆଉ 2ଟା ବର୍ଷ ଅପେକ୍ଷା କର, ସେ ଉଠିବେ। ସିଏ ଆଉ ଖାଲି ପଡ଼ିଛନ୍ତି ନା ଏଠି।
ଏଇଟା ଏକ ଲୀଳା କ୍ଷେତ୍ର ବା ପ୍ରଭୁଙ୍କର ଲୀଳା କ୍ଷେତ୍ର, ଭଦ୍ରକ ଜିଲ୍ଲାର ଗୋଇରାଟିକିରି ସ୍ଥାନ। ଯେଉଁ ଗୋଇରାଟିକିରି ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ, ଶିଶୁ ଅନନ୍ତ 600 ବର୍ଷ ତଳେ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି। ପଞ୍ଚସଖା ମଧ୍ୟରୁ 3ଟା ସଖା ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି। ଯେଉଁ ଗୋଇରାଟିକିରି ବିଷୟରେ ସହସ୍ର ମହାପୁରୁଷ ଅଚ୍ୟୁତାନନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳିକଳ୍ପ ଗୀତା, ଯୁଗାବ୍ଦୀ ଗୀତା, 13 ଜନ୍ମ ଶରଣ, ଚକଡ଼ା ମଡ଼ାଣ, ତୋରଣ ମଲ୍ଲି, ଶିବକଳ୍ପ ନବଘଣ୍ଟ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଏହି ଗୋଇରାଟିକିରି ବିଷୟରେ ବର୍ଣ୍ଣନା କରିଛନ୍ତି। ତା ମହାପୁରୁଷ ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ଏହି ବିଷୟରେ ବର୍ଣ୍ଣନା କରିଛନ୍ତି। ମହାପୁରୁଷ ଯଶୋବନ୍ତ ବି କଳି ଆଗତ ଭବିଷ୍ୟତରେ ଏହି ଗୋଇରାଟିକିରି ବିଷୟରେ ବର୍ଣ୍ଣନା କରିଛନ୍ତି। ତ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ପଞ୍ଚମ ନିର୍ଘଣ୍ଟରେ କହିଛନ୍ତି।
କହିଛନ୍ତି ଗୋହିରିଆ ଟିକିରି ବିଷୟରେ କ'ଣ ଲୀଳା ଆଗରୁ ଘଟି ଯାଇଛି, ଆଗରୁ କି କି, ଆଗକୁ କି କି ଲୀଳା ହବ।
ହବ।
ଆଗରୁ ଘଟି ଯାଇଥିବା ଲୀଳା ହେଲା, ଏଇଠାରେ ପୁରୀ ରାଜା ଗଜପତି ତେଲଙ୍ଗା ମୁକୁନ୍ଦ ଦେବଙ୍କ ସହିତ କଳାପାହାଡ଼ର ଘମାଘାଟ ଭୀଷଣ ଯୁଦ୍ଧ ଲାଗିଥିଲା। ଏଇଠାରେ ମଧ୍ୟ ତେଲଙ୍ଗା ମୁକୁନ୍ଦ ଦେବଙ୍କୁ କଳାପାହାଡ଼ ମାରିଥିଲା।
ମାରିଥିଲା।
ଏଇ ଜାଗା, ଯୋଉଠି ମୂର୍ତ୍ତିଟା ବର୍ତ୍ତମାନ ଗଜପତିଙ୍କ ମୂର୍ତ୍ତି ଅଛି।
ଏଇ ଜାଗା ହଁ, ହଁ।
ଏଇ ଲୀଳାଟି ଆଗରୁ ଘଟି ସାରିଛି। ଏଇଠାରେ ଆଗକୁ କି କି ଲୀଳା ହବ ଆସନ୍ତୁ ଜାଣିବା। ଆହୁରି ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ପଞ୍ଚମ ନିର୍ଘଣ୍ଟରେ କହୁଛନ୍ତି, 13 ଜଣଙ୍କର କୋଳି ଲାଗିଥିବ ଗୋହିରା ଟିକିରି ସାହି, ରକତ ନଦୀରେ ଗଛ ବାସିଥିବ, ମନେ ରଖିଥିବୁ ରେ ତୁଇ।
ତୁଇ।
ଆଗକୁ ଏଠି 13 ଜଣଙ୍କର କୋଳି ଲାଗିବ।
ଲାଗିବ।
ଆଉ ଏହି ଜାଗାରେ ମଧ୍ୟ 96 ସହସ୍ର ଯବନ ମରିବେ, କାଳିଆ ଘାଇ ପ୍ରମାଣ। ଏହି ଜାଗାରେ ମଧ୍ୟ 96 ସହସ୍ର ଯବନ ମରିବେ।
ମରିବେ।
ରାଜନଗରପୁର ଯେ ଗୋହିରା ଟିକିରି କିଙ୍କଟ ଗ୍ରାମ ଯେ ଜାଣ, ତହିଁରେ ଯେ ଯୁଦ୍ଧ କରିବେ ନାସିବେ ଯେ ଅନେକ କ୍ଷତ୍ରିଗଣ। ସେଠାରେ ମଧ୍ୟ, ଏଇଠାରେ ମଧ୍ୟ ଅନେକ ଯୁଦ୍ଧ ହେବ। ଆଗରୁ ଗୋଟେ ଯୁଦ୍ଧ ଯାଇଛି, ଆଗକୁ ଯୁଦ୍ଧ ଆସୁଛି।
ହବ, ଆସିବ ବା।
ପୁଣି ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଗୋହିରା ଟିକିରିରେ ଯୁଦ୍ଧ ହେବ, ବହିବ ତହୁଁ ରକ୍ତ ନଦୀ, ଗଡ଼ାଗଡ଼ି ହୋଇ ଶବ ଭାସୁଥିବ ସମ୍ବଲପୁରକୁ ଭେଦି। ମାନେ ଏଠି ଏମିତି ଯୁଦ୍ଧ ଲାଗିବ, ଶବ ଭାସି ସମ୍ବଲପୁର ପର୍ଯ୍ୟନ୍ତ ମା ସମଲେଶ୍ୱରୀକୁ ଖବର ଯିବ।
ସମଲେଶ୍ୱରୀ
ଏ ଲୀଳାଟା ପ୍ରକଟ ହବ। ଏଇ ଯୋଉ ସମ୍ବଲେଶ୍ୱରୀ ଯୋଉ ରହିଛନ୍ତି ଆପଣ କହୁଛନ୍ତି,
ଏ ତାର ପ୍ରମାଣ ସବୁ ଅଛି ବା।
ଯଶବନ୍ତ ମଧ୍ୟ କଳି ଆଗତ ଭବିଷ୍ୟତ ମାଳିକାରେ କ'ଣ ପ୍ରମାଣ ଦିଅନ୍ତି ଆସନ୍ତୁ ଜାଣିବା। ଏବେ କହିବା ଶୁଣ ଗୋହିରା ଟିକିରି ଯେ ଜାଣ, ସେଠାରେ ସଂଗ୍ରାମ ଲାଗିବ, ଘୋଡ଼ାରେ ପୃଥ୍ୱୀ ଯେ ପୁରିବ। ଯେତେବେଳେ ଗୋହିରା ଟିକିରିରେ ଯୁଦ୍ଧ ହେବ, ପାପୀ ଦୁରାଚାରୀ ଅଧର୍ମୀ କେହି ରହିବେ ନାହିଁ।
ରହିବେନି।
ଯେତେବେଳେ ଏଇଠାରେ ଯୁଦ୍ଧ ଲାଗିବ, ପାପୀ ଦୁରାଚାରୀ ଅଧର୍ମୀ କେହି ଏଠି ରହିବେ ରହିବେ ନାହିଁ।
କେହି ରହିପାରିବେନି।
ଚକଡ଼ା ମଡ଼ାଣରେ କହିଲେ ଅଚ୍ୟୁତ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଚକଡ଼ା ମଡ଼ାଣରେ ଅଚ୍ୟୁତ କ'ଣ କହୁଛନ୍ତି? ତ ଗୋହିରା ଟିକିରି ଠାରେ ହୁଙ୍କା ଏକ ଅଛି, ଟାଣୁଆ ଭକତ ଗୋଟେ ଗୁପ୍ତେ ବୁଲୁଛି। ତାମାନେ ଗୋହିରା ଟିକିରି ଠାରେ ହୁଙ୍କା ଏକ ଅଛି, ଟାଣୁଆ ଭକ୍ତ ଗୋଟେ ଗୁପ୍ତେ ବୁଲୁଛି। ସେମାନେ ହୁଙ୍କାରେ ଗୋଟେ ଟାଣୁଆ ଭକ୍ତ ସେ ଗୁପ୍ତରେ ବୁଲୁଛନ୍ତି ଏଇଠି।
ଭକ୍ତ ଅଛି, ଭକ୍ତ ଅଛି, ବୁଲୁଛି ସେ ବାବୁ ବୁଲୁଛି ପ୍ରଭୁ।
ଏଇଟା କେତେ ଦୂର ସତ୍ୟ? ବର୍ତ୍ତମାନ ତ ସେଇଟା ଅଛି ନା ହୁଙ୍କା?
ହଁ, ଅଛି।
ଶୁଭ ଖମ୍ବ ଅଛି ଗୋହିରା ଟିକିରିରେ, ଦାମ୍ଭିକ କୂଟ କପଟିଆ ପଡ଼ିବେ ଯେ ଧରା। ଗୋହିରା ଟିକିରିରେ ଶୁଭ ଖମ୍ବ ଗୋଟେ ଅଛି, ଦାମ୍ଭିକ କୂଟ କପଟିଆ ଏଇ ଜାଗାରେ
ପଡ଼ିବେ, ପଡ଼ିବେ।
ଦେବୀ ଯେ ଖଣ୍ଡା ଧରିଥିବେ କେହି ଯେ ରହି ନପାରିବେ। ଦେବୀ ମାନେ ମା ଯାଜପୁର ନିବାସିନୀ ବିରଜା।
ବିରଜା ସେ ଯେ ରଡ଼ିଦବ, ସେ ଯୋଉ କାନ୍ତାନୀ ଅଛନ୍ତି ବାହାରିବେ ଆଉ ଛାଡ଼ିବେନି ସେ କାହାକୁ, ସେ ଛାଡ଼ିବ ନା କାହାକୁ?
ଖଣ୍ଡା ଧରିଛନ୍ତି। ଆଉ ଛାଡ଼ିବେ ଯାଜପୁରରେ ବି ମୁଁ ଆଗାମୀ ଭିତରେ ମୁଁ ଦେଖେଇଛି ଶୁଭ ଖମ୍ବ ଗୋଟେ ଅଛି।
ଅଛି।
ସେ ବ୍ରହ୍ମା ଯୋଉ ପୋତିଥିଲେ ଶୁଭ ଖମ୍ବ। ଆଉ ଗୋହିରା ଟିକିରେ କ'ଣ ଅଛି? ଏକ ସାଧୁ ହୁଙ୍କା ମଧ୍ୟ ଉତ୍ତର ଦିଗରେ ଭ୍ରମଣ କରୁଛି ସେ ଦିବାରାତ୍ର ଠାରେ। ଦିବାରାତ୍ର ଠାରେ ଭ୍ରମଣ କରୁଛନ୍ତି। ଉତ୍ତର ଦିଗରେ ଗୋଟେ ହୁଙ୍କା ଅଛି, ସେଠି ଜଣେ ସାଧୁ ରହୁଛନ୍ତି, ଦିବାରାତ୍ରରେ ଭ୍ରମଣ କରୁଛନ୍ତି।
କରୁଛନ୍ତି।
ଏଟା ଏମିତି ଗୋଟେ ଜାଗା, ସବୁ ବୁଦ୍ଧି ହଜିଯିବ ଠିକଣା ଏ ସ୍ଥାନ। ଏକ ସୁଡ଼ଙ୍ଗ ଫିଟିଛି କ୍ଷେତ୍ର ସେଇ ଜାଣ। ଏଇ ସୁଡ଼ଙ୍ଗଟା ମାନେ ଏଠି ସବୁ କିଛି ବୁଦ୍ଧି କାମ କରିବନି ସେଇ ଟାଇମ୍।
ସେଠି କାମ କରିବ।
ରଣଗୋଳ ହବ, ଏଇ ଜାଗାରେ କିଛି ବୁଦ୍ଧି
କାମ କରିବନି, କାମ କରିବନି।
ଏଠି ଗୋଟେ ସୁଡ଼ଙ୍ଗ ଫିଟିଛି କ୍ଷେତ୍ର ସେଇ ଜାଣ। ଏଇ ଯୋଉ ସୁଡ଼ଙ୍ଗଟା ମା ବିରଜାଙ୍କ କ୍ଷେତ୍ର ପର୍ଯ୍ୟନ୍ତ ଲାଗିଛି।
ଲାଗିଛି।
ଏଇ ସ୍ଥାନରେ ଏକ ହୁଙ୍କା ମଧ୍ୟ ଅଛି, ତା ମଧ୍ୟରେ ଏକ ସର୍ପ ମଧ୍ୟ ରହୁଛି।
ରହୁଛି।
ଆମେ ଯୋଉଟା ଆଗରୁ ଆଲୋଚନା କରିଥିଲେ।
ହଁ।
ମାନେ ଏଠି ଜାଣନ୍ତୁ ମାଳିକା କେତେ ସତ୍ୟ। ମାନେ ଆମେ ଏବେ ଦେଖୁଛନ୍ତି, ସେ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖି ଯାଇଛନ୍ତି।
ଲେଖି ଦେଇଛନ୍ତି, ଲେଖି ଦେଇଛନ୍ତି।
ଏଠି ମଧ୍ୟ ସପ୍ତ ଋଷିଙ୍କର ଆସ୍ଥାନ ରହିଛି। ଏଇ ଯୋଉଟା ତେନ୍ତୁଲି ଗଛ ମୂଳେ ଆମେ ଯୋଉଟା ଆଲୋଚନା, ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତ କହୁଛନ୍ତି, କଠଉ ପୂଜା ପାଉଛି ନ ଜାଣନ୍ତି କେହି, ଠିକଣା ବେଳେ ପ୍ରକାଶ ଅଚ୍ୟୁତ କହି। ମାନେ ଏଇ ଜାଗାରେ କଠଉ ପୂଜା ପାଉଛି ନ ଜାଣନ୍ତି କେହି, କେହି ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି।
ଠିକଣା ସମୟରେ
ହଁ, ବାହାରିବ, ହଁ, ବାହାରିବ। ସେ ପାଇବ।
ଗୁପ୍ତରେ ପୂଜା ପାଉଛି।
ସେ ଗୁପ୍ତରେ ପୂଜା ପାଉଛି।
ଆହୁରି ମଧ୍ୟ କହିଛନ୍ତି, ଆହୁରି ମଧ୍ୟ ଗୋହିରା ଟିକିରି ବିଷୟରେ ବାସୁଦେବ ପୂଜା ପାଉଛନ୍ତି। ଗୋହିରା ଟିକିରେ ବାସୁଦେବ ପୂଜା ପାଉଛନ୍ତି। ବୈତରଣୀ ପୁଣ୍ୟତା ବୈତରଣୀ ନଦୀ କୂଳେ କୂଳେ କଲେ ବାଲିପାଟଣା ପଡ଼ିବ। ବାଲିପାଟଣା ଗ୍ରାମରେ ବାସୁଦେବ ପୂଜା ପାଉଛନ୍ତି।
ପାଉଛନ୍ତି। ବହୁତ ମା ଲେଖିଛି ମାଳିକା।
ତାରି ବର୍ଣ୍ଣନା କରୁଛନ୍ତି ମାଳିକା ବିଷୟରେ।
ବହୁତ।
ଏଇ ସବୁ ଲୀଳା କେତେବେଳେ ହବ? ଏଇ ଯୋଉ ଲୀଳା ଗୁଡ଼ା ଯୋଉ ଆମେ ଆଲୋଚନା କଲେ, କେଉଁ ଟାଇମରେ ହବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବଳଦେବ ନୃପ କାହ୍ନୁ ପରିଚାର ଯାଜନଗରେ ସେହି ଦିନ। ବଳଦେବ ଯେତେବେଳେ ରାଜା ହେବେ, କାହ୍ନୁ ହେବେ ପରିଚାର।
ପରିଚାର।
ସବୁ ଯୁଗରେ ପ୍ରଭୁ ହଉଛନ୍ତି ରାଜା, ବଳଦେବ ହଉଛନ୍ତି ପରିଚାର। କଳି ଯୁଗରେ କଣ କରିବେ? ବଳଦେବକୁ ରାଜା କରିବେ, କାହ୍ନୁ ହେବେ ପରିଚାର।
ପରିଚାର।
ସେଇ ସମୟରେ ହବ। ଯେଉଁଦିନ ମହାଭାରତର ଗୋଟିଏ ଓଳି ଯୁଦ୍ଧ ଚୌଦ୍ୱାରରେ ହୋଇ ଚୌଦ୍ୱାରରେ ହେବ, ବୋହିରା ଟିକିରିରେ ରଣଗୋଳ ହେବ। ସେଇ ଟାଇମରେ ବୋହିରା ଟିକିରି ରଣଗୋଳ ଆରମ୍ଭ ହେବ।
ଆରମ୍ଭ ହେବ।
ସେଇ ସମୟରେ ଏଇ ଲୀଳା ପ୍ରକଟ ହେବ। ଯେତେବେଳେ ଯୋଉ ମହାଭାରତର ଗୋଟେ ଭଳି ଯୁଦ୍ଧ ବାକି ଅଛି, ସେ ଯୋଉ ଆମର ଯୋଉ ତୃତୀୟ ବିଶ୍ୱଯୁଦ୍ଧ ହେବ, ସେଇ ଟାଇମରେ ଚୌଦ୍ୱାରରେ ଯୁଦ୍ଧ ଲାଗିବ। ଚୌଦ୍ୱାରରେ ଯେତେବେଳେ ଯୁଦ୍ଧ ଲାଗିବ, ସେଇ ଟାଇମର ଏଇ ଜାଗାରେ ହଉଛି ରଣଗୋଳ ଆରମ୍ଭ ହେବ।
ଆରମ୍ଭ ହେବ।
ସେଇ ଟାଇମ
ସେଠି ଏତେ ଯୁଦ୍ଧ ଲାଗିବ।
ବାସ୍, ସେଇ ଟାଇମରେ ଏଠି ଆରମ୍ଭ ହେବ।
ଆରମ୍ଭ ହେବ।
ଆଗକୁ ଯେତେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ, ଦିଲ୍ଲୀ ସିଂହାସନରେ ବଳଦେବ ରାଜା ହେବେ, ସେଇ ସମୟଟା ହେଲା 24ରୁ 30 ମସିହା ମଧ୍ୟରେ ମୀନ ରାଶିକୁ ଶନିଦେବ ଚଳିବେ। ସେଇ ସମୟରେ ଏଇସବୁ ଲୀଳା ହବ।
ହବ।
ମାନେ 24ରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, 24ରୁ 30 ମସିହା ମଧ୍ୟରେ ମୀନ ରାଶିକୁ ଶନି ଚଳିବେ।
ଚଳିବେ।
ସେଇ ସମୟରେ ଏଇସବୁ ଲୀଳା ଖେଳା 24ରୁ 30 ମସିହା ମଧ୍ୟରେ କଠୋର ମହାତ୍ମା ସମସ୍ତେ ଜାଣିବେ, ସାରା ସଂସାର ବି ଜାଣିବେ।
ଆରମ୍ଭ ହବ। ଆଉ ଆଉ କ'ଣ କହିନି ଆଉ ମୁଁ ଆଉ
ତାପରେ ଆସିଛି ଏଠି ମଠକୁ, ଯୋଉ ମାଙ୍କ ସହିତ କଥା ହେଲି, ଆପଣଙ୍କ ସହିତ କଥା ହେଲି, କଥା ହେଲା ପରେ ମୁଁ ଦେଖିଲି ଏଇ ଯୋଉ କଥା ସବୁ ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଇଏ ସବୁ ସତ୍ୟ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ
ଆମେ ଯାହା କହି, ଧର ମା ଯାହା କହିଲା, ମୁଁ ବି ଯାହା କହିଲି, ସେଇଟା ତମେ ବିଶ୍ୱାସ କଲ ନା ସତ୍ୟରେ?
ପୁରା 100%, ପୁରା ମାନେ କିଛି ୟାର ଇଏ ଅବିଶ୍ୱାସ କରିବାର କିଛି ନାହିଁ।
ସେଇଆ।
ମୁଁ ତ ସେଇଥିପାଇଁ ଆପଣଙ୍କୁ ପଢିକି ଶୁଣେଇ।
କାହିଁକି ଆମେ ମିଛ କହିବୁ କାହିଁକି? ଆମକୁ ଯେତିକି ମାଲୁମ ସେତିକି କହିବି, ଯେତିକି ମାଲୁମ ନାହିଁ ମୁଁ କେମିତି ମୁଁ କହିଲି ନା, ମୁଁ ଯାହାଟାକୁ ବାବା ନ ଜାଣିଛି।
ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ
ବାବା
ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ବୋହିରା ଟିକିରି ସ୍ଥାନ ବିଷୟରେ ମାଳିକା
ନା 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 ଠିକ ଅଛି, ଠିକ ହେଲା ହେଲା, ତୋର ବର୍ଜାକେ ହଉ।